କଳାହାଣ୍ଡି ଭବାନୀପାଟଣା ଜିଲ୍ଲାପାଳଙ୍କ ସମ୍ମିଳନୀ ଗୃହରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଆସନ୍ତା 3 ଅକ୍ଟୋବର 2022ରେ ଅନୁଷ୍ଠିତ ହେବାକୁ ଥିବା ମା ମାଣିକେଶ୍ୱରୀ ପବିତ୍ର ଛତ୍ରଯାତ୍ରା ସମ୍ବନ୍ଧୀୟ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମାଣିକେଶ୍ୱରୀ ମନ୍ଦିର ପକ୍ଷରୁ ଜାରି ସୂଚନା ଅନୁସାରେ ଆସନ୍ତା 2 ତାରିଖ ମହାଷ୍ଟମୀ ପୂଜା ପରେ ମଧ୍ୟରାତ୍ରିରୁ ଜେନାଖାଳକୁ ମା ଯିବେ ଏବଂ 3 ଅକ୍ଟୋବର 2022 ସକାଳ 5ଟାରେ ପୂଜା ଅର୍ଚ୍ଚନା ସାରି ମାଙ୍କ ପ୍ରସିଦ୍ଧ ଛତ୍ରଯାତ୍ରା ମନ୍ଦିର ଅଭିମୁଖେ ଭକ୍ତମାନଙ୍କ ଗ୍ରହଣରେ ସକାଳ 10ଟା 30 ମିନିଟ୍ ସମୟରେ ମନ୍ଦିର ପ୍ରବେଶ କରିବେ। ଜିଲ୍ଲା ପ୍ରଶାସନ ତରଫରୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୁଶାନ୍ତ କୁମାର ପଟେଲ ଏଜେଣ୍ଡା ଅନୁଯାୟୀ ପ୍ରସ୍ତାବ ପାଠ କଲେ ଏବଂ ଗୃହରେ ସମସ୍ତଙ୍କ ସହମତିରେ ପ୍ରସ୍ତାବ ଗ୍ରହଣ କରାଗଲା। ମାଙ୍କ ଛତ୍ରଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହ ସମାପନ କରିବା ପାଇଁ ଜିଲ୍ଲାପାଳ ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ।
Executive Officer, Bhawanipatna Municipal.
R&B.
Ganesh ପୂଜା ସରିଲା।
R&B executive engineer ଅଛନ୍ତି। ରୋଡ ପୁରା ଯେତିକି R&B road ଅଛି କ୍ଲିୟର କରିକି ରଖିବା କଥା ଆମର ଛତର ଯାତ୍ରା ପାଇଁ। Okay, that has to be ensured. Similar thing for you, repair of road, ଯେତିକି ଆମର ରାସ୍ତା ତ ଆପଣ ଜାଣୁଛନ୍ତି, repair of that road if necessary and clearance of road.
ଆମେ ବି ଅଲରେଡି ଯାଇଥିଲୁ ମ୍ୟାଡ଼ାମ।
ଅଛି।
ମ୍ୟାଡ଼ାମ, ଆପଣଙ୍କୁ ମୋର ନମସ୍କାର। କନସେଣ୍ଟରେ ଯାଉଛି, ଭାଇବ୍ରେଟ୍ କରୁନି ଆପଣଙ୍କୁ। ଆମ ନକଟିଗୁଡ଼ା ଦୁର୍ଗା ପୂଜାରେ ସେଠି ଛତର ଯାତ୍ରା ବି ହୁଏ ଅଛି। ଆମେ ବାରମ୍ବାର ମ୍ୟୁନିସିପାଲିଟିକୁ ଜଣେଇଛୁ। ଆଉ ଯେହେତୁ ସେଟା ପିଡ ବହୁତ ଭିଡ଼ ହୁଏ, ହଜାର ହଜାର ଲୋକ ଭିଡ଼ ହୁଅନ୍ତି। ମୋର କହିବାର ଉଦ୍ଦେଶ୍ୟ ମ୍ୟାଡ଼ାମ, ଯୋଉଠି ହଜାର ହଜାର ଲୋକ ଶ୍ରଦ୍ଧା ଅଛି, ସେଇଠି ଆଜି ପର୍ଯ୍ୟନ୍ତ ସେ ରାସ୍ତା ଆମେ କରିପାରିଲେନି। ମୁଁ ପ୍ରଶାସନକୁ
ଠିକ ଅଛି। R&B side.
Madam, ଆମର ରାତିରେ ସେଦିନ ସବୁ ରାତି ସପ୍ଲାଇ ହଉଛି।
ୱାଟର ସପ୍ଲାଇ ସହିତ କିଛି ୱାଟର ଟ୍ୟାଙ୍କର୍ସ ବି ଜାଗା ଜାଗା ଆପଣ ରଖନ୍ତୁ।
ହଁ, ଟ୍ୟାଙ୍କର, ହଁ, ଟ୍ୟାଙ୍କର।
ଡିଫରେଣ୍ଟ ଭେରାଇଟି କିଛି ଜାଗା ଜାଗା ଯୋଉଟା କମିଟି ଅଛି, ସେ ଜାଗାରେ ବି ଆମର କ୍ଲିନନେସ୍ ଚାଲିଛି। JCB ଲଗେଇକି ବି କ୍ଲିନ୍ କରୁଛୁ। ଲାଷ୍ଟ ଇୟର କରିଥିଲୁ, ଏବେ ବି ଚାଲିଛି।
ମୁଭମେଣ୍ଟ ରହିବ ସେଇ ଜାଗାରୁ। ତାପରେ ବି ସାନିଟେସନ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଓକେ।
ମାଙ୍କ ଛତ୍ରଯାତ୍ରାରେ ରାଜପାର୍ଟି ଦ୍ୱାରା ପୁରସ୍କୃତ ପ୍ରଥମ ଓ ଦ୍ୱିତୀୟ ଘୁମୁରା ଦଳ ବ୍ୟତୀତ ପୋଲିସ ବିଭାଗ ଦ୍ୱାରା ଚିହ୍ନଟ ଅନ୍ୟ ସାଂସ୍କୃତିକ ଦଳ ଅଂଶଗ୍ରହଣ କରିବେ। ଛତ୍ରଯାତ୍ରା ପାଇଁ ରାସ୍ତା ମରାମତି, ନାଳ ନର୍ଦ୍ଦମା ସଫା, ପାନୀୟ ଜଳ, ନିରବିଚ୍ଛିନ୍ନ ବିଦ୍ୟୁତ୍ ସରବରାହ, ମଦ ଓ ନିଶାଦ୍ରବ୍ୟର ବିକ୍ରି ନିଷେଧ, ଶାନ୍ତି ଶୃଙ୍ଖଳା, ଆମ୍ବୁଲାନ୍ସ, ମାଜିଷ୍ଟ୍ରେଟ୍, ସୂଚନା କେନ୍ଦ୍ର ସ୍ଥାପନ ଓ ଧାରା ବିବରଣୀ, ଚାକ୍ଷୁଷ ଧାରା ବିବରଣୀ, କାର୍ଯ୍ୟାନୁଷ୍ଠାନ ନିମନ୍ତେ ରାସ୍ତା ଓ ଗୃହ ନିର୍ମାଣ, ଜାତୀୟ ରାଜପଥ, ପୌର ପରିଷଦ, ବିଦ୍ୟୁତ ବିଭାଗ, ପୋଲିସ, ସ୍ୱାସ୍ଥ୍ୟ ବିଭାଗ, ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀଙ୍କୁ ଦାୟିତ୍ୱ ଦିଆଗଲା।
ପାଟନାରେ ହେବାକୁ ଯାଉଛି ଚତର ଯାତ୍ରା ସେକେଣ୍ଡ ମିଡନାଇଟ୍ ଆଣ୍ଡ 3 ତାରିଖ ସକାଳେ। ଯେମିତି ଟ୍ରେଡିସନାଲି ପ୍ରତିବର୍ଷ ଚତର ଯାତ୍ରା ହୁଏ, ସେଇଭଳିଆ କେମିତି ଗ୍ରାଣ୍ଡ ଅବସରରେ ଗ୍ରାଣ୍ଡଲି କରିବା, but at the same time ଆମେ ଟାଇମିଂ ଆଣ୍ଡ ସାନିଟେସନ ମେଣ୍ଟେନ୍ କରିକି କେମିତି ଚତର ଯାତ୍ରା କରିବା, ସେ ପାଇଁ ପୋଲିସ ସାଇଡ୍ରୁ ନେଇକି ପ୍ରିପାରେସନ୍ କେମିତି ହେବ, ଆମର କଲଚରାଲ ଟ୍ରୁପ୍ ସାଇଡ୍ରୁ ପ୍ରିପାରେସନ୍ କେମିତି ହେବ, ପାଣି ପାଇଁ ବ୍ୟବସ୍ଥା, ରୋଡ କେମିତି କ୍ଲିୟର କରିବା ଆଣ୍ଡ ଭଲରେ ରିପେୟାର ଆଣ୍ଡ ମେଣ୍ଟେନାନ୍ସ କରିଦେବା, ତାପରେ ଆମର ଇଲେକ୍ଟ୍ରିସିଟି କନେକ୍ସନ ଅନଇଣ୍ଟରପ୍ଟେଡ୍ ରହିବା କଥା, ସାନିଟେସନ କେମିତି ମ୍ୟୁନିସିପାଲିଟି ମେଣ୍ଟେନ୍ କରିବ, ଏସବୁ ଇସ୍ୟୁଜ୍ ଉପରେ ଡିଟେଲ ଡିସ୍କସନ୍ ହେଇଛି ଆଣ୍ଡ ବହୁତ ଭଲ ସଜେସନ୍ସ ବି ଆମେ ସିଟିଜେନ୍ସ ମାନଙ୍କ ସାଇଡ୍ରୁ ପାଇଛୁ। ଆମେ ଆଶା କରୁଛୁ ଆଜିର ପ୍ରିପାରେଟରୀ ମିଟିଂ ପରେ ସେଭଳି ଆମେ ଯେମିତି ପ୍ରିପାରେସନ୍ କରିଛୁ ଇମ୍ପ୍ଲିମେଣ୍ଟ କରିକି ଗୋଟେ ଭଲ ଭାବରେ ଆମର ଚତର ଯାତ୍ରା ଏ ବର୍ଷ ପାଇଁ କରିବା ପାଇଁ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।